ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆଜି ଡିସେମ୍ବର 18 ତାରିଖ, ଆମେ ଇହାଦେ ଅଛୁ ବରଗଡ଼ର RMCରେ, ବରଗଡ଼ ନିୟନ୍ତ୍ରିତ ବଜାର କମିଟିରେ। ଆଉ ଆଜିଠାନୁ ଏଇ ଜାଗାରେ RMCରେ ଦୁଇଦିନିଆ ୯ମ ଦେଶୀ ଚାଷୀ ସମ୍ମିଳନୀ ଆଜିଠାନୁ ଆରମ୍ଭ ହେଉଛି ବରଗଡ଼ RMCରେ। ଆଉ ଏଇଟା 18 19 2 ଦିନ ଧରିକିରି ଚାଲବା। ଆଉ କାଣା ସବୁ କାର୍ଯ୍ୟକ୍ରମ ଅଛେ ସେ ସମ୍ପର୍କରେ ଅଧିକା ଜାନ୍ମା। ଏ କାର୍ଯ୍ୟକ୍ରମରେ ଯେ ଆୟୋଜକ ଅଛନ୍ ସରୋଜ ମହାନ୍ତି, ତାଙ୍କଠାରୁ ଜାନ୍ମା।
ଦେଶୀ ବିହନ ସୁରକ୍ଷା ମଞ୍ଚ ଓଡ଼ିଶା ଓ ସ୍ଥାନୀୟ ଆୟୋଜକ ଭିତ୍ତିଭୂମି ତରଫରୁ ୯ମ ଦେଶୀ ଚାଷୀ ସମ୍ମିଳନୀ ବରଗଡ଼ର RMC ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି 18-19ରେ। ଆଜି ପ୍ରାରମ୍ଭିକ ଦିନ। ଏଥିରେ ପ୍ରାୟ 15ଟି ଜିଲ୍ଲାର ଦେଶୀ ବିହନ ଓ ଜୈବିକ ଚାଷ ସହିତ ଜଡ଼ିତ ହେଇଥିବା ଅନୁଷ୍ଠାନ ର ଖାଦ୍ୟ ଓ ଦେଶୀ ବିହନ ଷ୍ଟଲ୍ ଆସିଛି ଏବଂ ଅନ୍ୟ ପଟେ ଏଇସବୁ ଅଞ୍ଚଳରୁ ପ୍ରାୟ 500 ଜଣ ଚାଷୀ ଯେଉଁମାନେ ଜୈବିକ ଉପାୟରେ ଚାଷ କରୁଛନ୍ତି, ସେମାନେ ଏଥିରେ ଭାଗ ନେବେ। ତା ସହିତ ଏଠି ଯେଉଁ 2 ଦିନ ଧରିକିରି ଆଲୋଚନା ଚକ୍ର ଚାଲିବ ପ୍ରଦର୍ଶନୀ ସହିତ, ସେଥିରେ ପୁଷ୍ଟିଯୁକ୍ତ ଫସଲ ଓ ଜୈବିକ ଚାଷ, ସୁସ୍ଥ ସ୍ୱାସ୍ଥ୍ୟର ଅସଲ ରହସ୍ୟ, ମହିଳା ଚାଷୀ ଓ ତାର ଅଧିକାର, ବରଗଡ଼ରେ କ୍ୟାନ୍ସରର ସମସ୍ୟା ଓ ତାର ସମାଧାନ, ଅନ୍ୟପଟେ ମାଣ୍ଡିଆ ଚାଷ ଓ ପୁଷ୍ଟି ନିରାପତ୍ତା, ପୁଷ୍ଟିଯୁକ୍ତ ଫସଲ, ଜୈବିକ କୃଷି ଉତ୍ପାଦର ବଜାର ବ୍ୟବସ୍ଥା, ତାର ସମସ୍ୟା ଓ ସମ୍ଭାବନାକୁ ନେଇକରି ଆଲୋଚନା ହେବ। ଏଥିରେ ଗୋଲ୍ଡମ୍ୟାନ୍ ଆୱାର୍ଡି ପ୍ରଫୁଲ୍ଲ ସାମନ୍ତରାୟ, ବିଶିଷ୍ଟ ପରିବେଶବିତ୍ ଯୋଗ ଦେବେ। ତାଙ୍କ ସହିତ ପଦ୍ମଶ୍ରୀ ହଳଧର ନାଗ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଅଶୋକ ପ୍ରଧାନ ଓ ଲିଙ୍ଗରାଜ, ଅନ୍ୟପଟେ CTCRAର ନିର୍ଦ୍ଦେଶକ ମଧ୍ୟ ଏଥିରେ ସାମିଲ ହେବେ ଏବଂ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାର କୃଷି ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହେବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଥର ପଶ୍ଚିମବଙ୍ଗର ବିଶିଷ୍ଟ ବିହନ ସଂରକ୍ଷକ ଭୈରବ ସାଇନି ଡକ୍ଟର ରିଚାରିଆ ସମ୍ମାନ ପାଇବେ। ତା ସହିତ ପ୍ରଫେସର ରାଧାମୋହନ, ଯିଏକି ପଦ୍ମଶ୍ରୀ ଏୱାର୍ଡି ଆମ ଓଡ଼ିଶାର, ତାଙ୍କ ନାଁରେ ଦେଶୀ ବିହନ ବ୍ୟାଙ୍କ, ଦେଶୀ ବିହନ ସଂରକ୍ଷକ ନାଁରେ ଚାଷୀମାନଙ୍କୁ ସମ୍ମାନିତ କରାଯିବ। ଏବଂ ତା ବାହାରେ ବିଶିଷ୍ଟ NTGM ଆନ୍ଦୋଳନର ପ୍ରାକ୍ତନ ଅଧିନାୟକ ଭବାନୀ ଦାସଙ୍କ ନାଁରେ ଯୁବ ଚାଷୀମାନଙ୍କୁ ସମ୍ମାନିତ କରାଯିବ। ଏବଂ ଯେଉଁମାନେ ଦେଶୀ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ଦେଶୀ ଖାଦ୍ୟକୁ ନେଇକରି ତାଲିମ ଦେଉଛନ୍ତି, ତା ଛଡ଼ା ସଫଳ ଜୈବିକ ଚାଷୀ ଯେଉଁମାନେ 15ଟି ଜିଲ୍ଲାର ଆସିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ।
ମୋର୍ ନାଁ ହଉଛେ ଅପର୍ଣ୍ଣା ପାତ୍ର। ମତେ ଏଇ type of seed saving creative type ଲାଗଲା, ହେଇଥିଲାଗି ମୁଇଁ ଏଇଟା ଦେଖି ଆସିଛେ ଏନୁ କାଁ କରଛନ୍ and I really like it.
ମୁଇଁ ଶିବପ୍ରସାଦ ସାହୁ, ଅହିଂସା କ୍ଲବ ସେକ୍ରେଟାରୀ। ଆଜି ଦେଶୀ ବିହନ ପରବ, ଦେଶୀ ଚାଷୀ ସମ୍ମିଳନୀ ବରଗଡ଼ରେ ଚାଲିଛେ, ଓଡ଼ିଶା ଦେଶୀ ଚାଷୀ ସମ୍ମିଳନୀ। ଆଉ ସବୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଦେଶୀ ବିହନ ବଞ୍ଚେଇକି ରଖୁଛନ୍, ସେମାନେ ସବୁ ଆସିଛନ୍ ଏବଂ ବିଭିନ୍ନ ପ୍ରକାର ଦେଶୀ ଖାଦ୍ୟ, ବିଭିନ୍ନ ପ୍ରକାର ନ୍ୟୁଟ୍ରିସନାଲ ଫୁଡ ସବୁ ଏଇଠାନେ ମିଲୁଛେ ଆଜି। ଆର୍ ଆପଣମାନେ ସମସ୍ତେ ଆସୁନ୍, ବହୁତ ମଜା ନେମା ଆଜି ଏବଂ ଚାଷୀମାନଙ୍କ କଥା ଶୁଣମା। ପ୍ରକୃତରେ ଯେନ୍ ଗାଁ ଲେଭେଲରେ ଯେନ୍ ଚାଷୀମାନେ ଚାଷ କରୁଛନ୍ ବିନା ବିଷ ସାରରେ ଏବଂ ଲୋକର ହେଲ୍ଥ କେନ୍ତା ବଢ଼ିଆ ରହିବା, ଲୋକର ଦେହ କେନ୍ତା ବଢ଼ିଆ ରହିବା, ମାଟି କେନ୍ତା ବଢ଼ିଆ ରହିବା, ସାରା ଦୁନିଆ କେନ୍ତା ବହୁତ ବଢ଼ିଆ ରହିବା, ପରିବେଶ କେନ୍ତା ବଢ଼ିଆ ରହିବା ଏବଂ ସମସ୍ତେ ଭଲ କରି ଖାଉନ୍, ଭଲ କରି ରହୁନ୍, ଚିନ୍ତା କରି କରି ତାଙ୍କର ଲସ୍ ହେଲେ ବି ଜାଣା ହେଲେ ବି ଦେଶର ଲାଗି, ପୃଥିବୀର ଲାଗି ଚିନ୍ତା କରୁଛନ୍ ସେମାନେ। ଆପଣମାନେ ଆସୁନ୍ ସମସ୍ତେ, ଆଉ ଆମେ ସମସ୍ତେ ଦେଶୀ ବିହନ ପରବରେ ସମସ୍ତଙ୍କୁ ସାହାଯ୍ୟ କରବା।